ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ମୋର ଜିଲ୍ଲା ହେଉଛି ବିଜେଡ଼ି ଫେରିବାର ଆଉ ଆଶା ନାହିଁ, କିଛି ଅଲଗା ନାହିଁ।
ଏବେ ଆପଣ ସ୍ୱାଧୀନ ବିଧାୟକ ଭଳିଆ ବିଧାନସଭା ରହିବେ, ସ୍ୱାଧୀନ ଭଳିଆ ରହିବେ।
ମୁଁ ଗଲା ହେଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ MLA ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କ'ଣ ଅସୁବିଧାଟା?
କିନ୍ତୁ ଆଗରୁ ବିଜେଡି ନିଷ୍ପତ୍ତିରେ ଚାଲୁଥିଲେ, ଏବେ?
ମୁଁ ବିଜେଡ଼ି ନିଷ୍ପତ୍ତିରେ ହେଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି।
ନବୀନ ପଟ୍ଟନାୟକଙ୍କୁ କିଛି କହିଲେ କି ଆଜି? ଦେଖା ହେଲେ ନବୀନ ପଟ୍ଟନାୟକ, ନମସ୍କାର କଲେ, କିଛି କହିଲେ?
ନା, ମୋର ତାଙ୍କ ସାଙ୍ଗେ ଯୋଉ ଯଦି ସେ ବସିଥିଲେ, ମୋର ତାଙ୍କ ସାଙ୍ଗେ କୌଣସି ହେଉଛି ସାକ୍ଷାତ ହେଇନି।
ସାର୍, କିନ୍ତୁ ଯୋଉ କଥା ବିଜେଡି କହୁଛି ଯେ ଆପଣ ଦଳଦ୍ରୋହୀ କାମ କଲେ, ଗୋଟେ ଅଲଗା ସଂଗଠନ ପାଇଁ ଚେଷ୍ଟା କରୁଥିଲେ, ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଆପଣଙ୍କୁ ଦଳରୁ କାଢିଗଲା, ଏଇଟା କେତେ ସତ?
ଶୁଣନ୍ତୁ। କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହେଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହେଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପାଇଁ ଲାଗିଛି।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସନା ମହାକୁଡ ଏବେ ଖୁସି ନା ଦୁଃଖୀ?
କ'ଣ?
ବିଜେଡିରୁ ବାହାରିଲା
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି? 147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲେ କି ବିଜେଡି? ଅନ୍ୟାୟ କରିଦେଲେ କି ଆପଣ?
ମୋ ପାଇଁ ଯେଉଁ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହେଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଯେଉଁ ଆସେମ୍ବଲିକି ଆସିବି।
ପୂର୍ବ ସରକାର ଟାଇମରେ ସାର୍ ବିକାଶ ହେଇନଥିଲା ବୋଲି ଆପଣ କହିଥିଲେ, ଏ କଥା ବେଶୀ ଆପଣଙ୍କୁ କାଳ ହେଲା।
ଶୁଣନ୍ତୁ, ମୋ କହିବା ମତଲବ ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହେଉ କି ନ ହେଉ, ଜିଲ୍ଲା ହେଉଛି ଅଧିକ ରାଜସ୍ୱ ଦେଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯେଉଁ ଆକାରରେ କାମ ହେବା କଥା କାମ ହେଇନାହିଁ।
ସାର୍, ଆପଣଙ୍କୁ ବିଶ୍ୱାସଘାତକ ବିଜେଡି କହୁଛି, ବିଶ୍ୱାସଘାତକ ଆପଣ ବିଜେଡି।
ତେଣୁ ଆପଣ କେବେ ହେଉଛି ଟିଭିରେ ଦେଖିଛନ୍ତି ମୁଁ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ ଏ ରାଗ କଣ ପାଇଁ ବିଜେଡିର?
ତ କାହିଁକି ରାଗ ଅଛି ତାର ମୁଁ କହିପାରିବି ନାହିଁ।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବୋଲି ଏ ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହେଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡ଼ି ହେଉଛି ବିଜେଡ଼ି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକରି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହେଉଛି ବଢ଼ି ଚାଲିଛି। ତେଣୁ
ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ ବିଜେଡି ଫେରିବାକୁ ଇଚ୍ଛା ଅଛି?
କିଏ ମୋର ଜିଲ୍ଲା ହେଉଛି ବିଜେଡ଼ି ଫେରିବାର ଆଉ ଆଶା ନାହିଁ,